ଗଜପତି ଜିଲ୍ଲାର ଗଜପତି ଉତ୍ସବ ନିମନ୍ତେ ଏକ ମଶାଲ ଶୋଭାଯାତ୍ରା ଜିଲ୍ଲାର ବିଖ୍ୟାତ ଐତିହାସିକ ପୀଠ ତଥା ଗଜପତିର ଗର୍ବ ଓ ଗୌରବ ମହେନ୍ଦ୍ରଗିରି ପର୍ବତର କୁନ୍ତି ମନ୍ଦିରଠାରୁ ବାହାରି ଜିରାଙ୍ଗ, ମଣ୍ଡଳସାହି, ମଙ୍ଗଳାଜପୁର, ରାମଗିରି ଦେଇ ଛେଳିଗଡ଼ଠାରେ ବିଭାଜିତ ହୋଇ ମୋହନା ବ୍ଲକର ଲର୍ବାସିଂ ଗ୍ରାମ ପଞ୍ଚାୟତଠାରେ ସରପଞ୍ଚ ଯମୁନା ରଇତ ମଶାଲକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର ଏହି ପବିତ୍ର ମଶାଲଟିକୁ ଅତି ଆଦର ଏବଂ ଭକ୍ତିପୂର୍ଣ୍ଣ ଭାବେ ଛେଲିଗଡ଼ଠାରୁ ଗ୍ରହଣ କରି ନିଜ ବ୍ଲକ ମୋହନା ଅଭିମୁଖେ ବାହାରିଥିଲେ। ବହୁ ଆଡ଼ମ୍ବର ସହକାରେ ପବିତ୍ର ମଶାଲଟିକୁ ପ୍ରଥମେ ଲବାରସିଂ, ଚନ୍ଦ୍ରଗିରି ପଞ୍ଚାୟତ, ମାଣିକପୁର ପଞ୍ଚାୟତ, ଚାନ୍ଦିପୁର ପଞ୍ଚାୟତ ଓ ପରେ ମୋହନା ବ୍ଲକଠାରେ ସମସ୍ତ ଅଧିକାରୀ ଓ ଜନପ୍ରତିନିଧି, ମିଶନ ଶକ୍ତି ମହିଳାମାନେ ପୁଷ୍ପ ଚନ୍ଦନ ଦେବା ସହିତ ହୁଳହୁଳି ଦେଇ ସ୍ୱାଗତ କରିଥିଲେ। ଏହି ସ୍ୱାଗତ କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ କର୍ମଚାରୀ ତଥା ଜନପ୍ରତିନିଧି ଓ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଏହି ପବିତ୍ର ମଶାଲଟିକୁ ନିଜ ବ୍ଲକରେ ସ୍ଥାପନ କରିଥିଲେ। ମୋହନା ବ୍ଲକ ପକ୍ଷରୁ ମଧ୍ୟ ମୋହନା ମହୋତ୍ସବ ପାଳନ ନିମନ୍ତେ ମୋହନା ପଞ୍ଚାୟତ କାର୍ଯ୍ୟାଳୟ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବିଡିଓ ହଳଧର ଶବର ଉତ୍ସବଟିକୁ କିପରି ଭାବେ ବହୁ ଆଡ଼ମ୍ବର ସହକାରେ ପାଳନ କରାଯିବ ସହ ଅଞ୍ଚଳର କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବା ସେ ନେଇ ଅଧିକ ଗୁରୁତ୍ୱ ଦେଇଥିଲେ।
ଆମର ଯେଉଁ ଗଜପତି ଉତ୍ସବ ନେଇ ଆଜି ସାରା 7ଟା ବ୍ଲକ ବା NAC municipality ସହିତ ଗଜପତି ଜିଲ୍ଲାର ଉତ୍ସବ ପାଇଁ ଆଜି ମହେନ୍ଦ୍ରଗିରି ଠାରୁ ଆମର ମୋହନା ପର୍ଯ୍ୟନ୍ତ ପହଞ୍ଚାଇଛୁ, ଯେଉଁଠିକି ଆମେ ଛେଳିଗଡ଼ ଯାଇ ଆମେ ରିସିଭ୍ କରୁଛୁ ମଶାଲକୁ ନେଇ। ଆଉ ଅନ୍ୟ ଆରୁଦିଗିରି ବ୍ଲକ, ନୂଆଗଡ଼ ବ୍ଲକ ସେମାନେ ସେପଟ ଇଏ କଲେ, ରିସିଭ୍ କରିନେଲେ। ଆମେ ଏପଟେ ବର୍ତ୍ତମାନ ଆମେ ରିସିଭ୍ କରିକି ବର୍ତ୍ତମାନ ଆମେ ପହଞ୍ଚିଛୁ ମୋହନା।
ତ ମୋହନା ଗଜପତି ଉତ୍ସବ କେବେ ଅନୁଷ୍ଠିତ ହେବ, କେତେ?
ମୋହନା ଗଜପତି ଉତ୍ସବଟା ଆମର ମୋହନା ବ୍ଲକ ସ୍ତରୀୟ 17-18 ହେବାକୁ ଯାଉଛି। ତେଣୁ ସମସ୍ତେ ଆମେ ଆଜି PRA ମେମ୍ବରମାନଙ୍କୁ ସମସ୍ତଙ୍କୁ ଗୋଟେ ଆମର ଜନପ୍ରତିନିଧି, ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ପ୍ରଶାସନ ସହିତ ଆଜି 17-18 ନିର୍ଦ୍ଧାରିତ କରାଯାଇଛି। ବହୁତ ଉତ୍ସବରେ ପାଳିତ କରାଯିବ।
କେମିତି ପ୍ରସ୍ତୁତି କେତେ ଦୂର ଗଲାଣି ପ୍ରସ୍ତୁତି?
ପ୍ରସ୍ତୁତି ଚାଲିଛି, ବହୁତ ଖୁସି। ବିଗତ ବର୍ଷଠୁ ଆହୁରି ଭଲ ହେବ।
ଭଲ ହେବ।
ଗଜପତି ଜିଲ୍ଲା ମୋହନାରୁ ତ୍ରିପତି ବିଷୟୀ ରତ୍ନଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।